ବ୍ଲକ ଅଧୀନସ୍ଥ କାଶିପୁର ୨ ନମ୍ବର ସମବାୟ ସମିତି ପକ୍ଷରୁ ଆଜି ଧାନ ମଣ୍ଡି ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମିତିର ସଭାପତି ପ୍ରଦୀପ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ମିଲର ଶକ୍ତି ତାରିଣୀ, ପୂର୍ବତନ ନିର୍ଦ୍ଦେଶକ ଦୀପକ ପ୍ରଧାନ, ପଞ୍ଚାୟତ ପିଓ ପଲଟନ କିସ୍କୁ, ଆରଏମସି ଅଖିଳ କୁମାର ପଳେଇ, ଚାଷୀ କମିଟି ସଭାପତି ବିପିନ ଜୟସିଂ, ସମ୍ପାଦକ ଗୌର ଗୋବିନ୍ଦ ପଟ୍ଟନାୟକ ଏବଂ ସମସ୍ତ ସମିତିର କର୍ମକର୍ତ୍ତା ସମେତ ଚାଷୀମାନଙ୍କୁ ନେଇ ଏକ ବୈଠକ ହୋଇଯାଇଛି। ଧାନ କିଣିବା ନେଇ ମିଲରଙ୍କ ସହ ବରିଷ୍ଠ ଚାଷୀ ଦେବବ୍ରତ ଦାସ, ମାଧବ ବଳିୟାର ସିଂ, ନିରଞ୍ଜନ ରାଉତରାୟ, ନୃସିଂହ ଦଳେଇ, ଗୋପାଳ ଚନ୍ଦ୍ର ମିଶ୍ର, ଲକ୍ଷ୍ମୀଧର ପ୍ରଧାନ, ସୁଶାନ୍ତ ରାଉତରାୟ, ବିପିନ ସାହୁ ଓ ଅନେକ ଚାଷୀମାନେ ବିଭିନ୍ନ ଦାବି ଉପସ୍ଥାପନା କରିଥିଲେ। କଟନୀ ଛଟନୀ ନ ହୋଇ ଚାଷୀମାନଙ୍କ ନିଷ୍ପତ୍ତି ଅନୁଯାୟୀ ମିଲର ଦାବି ମାନି ନେଇଥିଲେ। ଯେଭଳି ଉଭୟ କ୍ଷତି ନ ହୋଇ ଲାଭ ହୋଇପାରିବ, ସେ ଦିଗରେ ଦୃଢ଼ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 100ରୁ ଅଧିକ ଚାଷୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇ ଚାଷୀଙ୍କଠାରୁ ଧାନ କିଣାଯାଇଥିଲା। ଧାନ ମଣ୍ଡି ଖୋଲାଯାଇ କାର୍ଯ୍ୟକାରୀ ହୋଇଥିବାରୁ ଚାଷୀମାନଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ଆମର ଆଜି ମିଲର ଏବଂ ଚାଷୀଙ୍କ ମଧ୍ୟରେ ଯେଉଁ ଏକଟା ସମନ୍ୱୟ ବୈଠକ ହେଇଛି ଏବଂ ଆମର ସରକାର ଯେଉଁଙ୍କର ଯେତେ ନୀତି ନିୟମ ଅଛି ଏବଂ ଯାହା ନିର୍ଦ୍ଧାରଣ କରିଛନ୍ତି, ସେଇ ଅନୁଯାୟୀ ମିଲରଙ୍କୁ ଆମେ ଅନୁରୋଧ କରିଥିଲୁ ଏବଂ ମିଲର ଆମର ଚାଷୀ ଭାଇମାନଙ୍କର ଅନୁରୋଧ ରକ୍ଷା କରି ସେ ଆମର ଉଚିତ ମାନର ଧାନ ଆଣିଲା ପରେ ସେ ତାଙ୍କର ଯେମିତି ଧାନ ନେବା କଥା ସେମିତି ନେବେ। ଏବଂ ସେ ବାରମ୍ବାର ଆମକୁ ଗୋଟେ ଅନୁରୋଧ କରିଛନ୍ତି, ଯଦି ଆପଣଙ୍କର ଧାନ କିଛି ଖରାପ ରହିଛି ତାକୁ ଅଲଗା ଆଣିବେ, ଆଣିଲେ ମୁଁ ତା ପାଇଁ କିଛି ବିଧିବଦ୍ଧ ବ୍ୟବସ୍ଥା କରିବି ସରକାରଙ୍କ ଯେଉଁ ନୀତି ନିୟମ ଅନୁଯାୟୀ। ଏବଂ ଆମର ଆଜି ଏକ ବନ୍ଧୁତ୍ୱପୂର୍ଣ୍ଣ ମାନେ ବାତାବରଣ ଭିତରେ ଚାଷୀ ଏବଂ ମିଲର ଏବଂ ଆମର ପ୍ରଶାସନିକ ଅଧିକାରୀ ଯେଉଁମାନେ ଥିଲେ ତାଙ୍କ ସମନ୍ୱୟ ବୈଠକରେ ଆମର ନିଷ୍ପତ୍ତି ହେଇଛି ଏବଂ ଆମର ଆସନ୍ତାକାଲିଠୁ ଆଜି ଆମର ଉଦ୍ଘାଟନ ହେଇଛି ଏବଂ ଆସନ୍ତାକାଲିଠୁ ଧାନ ଆମର ଯେମିତି ଯିବା କଥା ସେମିତି ଉଠିବ।
ତ ଆଜି କାଶିପୁର ମଣ୍ଡି ଆମର ଉଦ୍ଘାଟନ ହେଲା। ଯେଉଁ ଆମର ମାନେ ସରକାରଙ୍କର ନିର୍ଦ୍ଦେଶନାମା ଯାହା ଅଛି ସେ ପ୍ରକାର ଆମର ମଣ୍ଡି ଚାଲିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବହୁତ ଚାଷୀ ଭାଇ ଆସିଥିଲେ, କମେଣ୍ଟ କରିଛନ୍ତି ଆଉ ଭଲ ସୁରୁଖୁରୁରେ ଚାଲିବ, କିଛି ସମସ୍ୟା ନାହିଁ। ଯାହା ନିଷ୍ପତ୍ତି ସରକାରଙ୍କ ଯାହା ନିର୍ଦ୍ଦେଶ ଥିଲା, ଚାଷୀ ଭାଇମାନେ ମୁଁ କହିଲି, ସେମାନେ ହଁ ଠିକ୍ ଅଛି, ସେ ପ୍ରକାର ଆମେ ଉଚିତ ମାନର ଧାନ ଆମେ ଆଣିବୁ ଦେବୁ। ଆଉ ଯାହା କିଛି ଇଏ ସେମାନଙ୍କର ଯେଉଁ ଯାହା ଗନି ପାଇଁ ବୋଲି ଯାହା ପ୍ରୋଭିଜନ୍ ଅଛି ମୁଁ ଗନି ଦେଇଦେବି।
ଖୋର୍ଦ୍ଧା ଟାଙ୍ଗୀରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।